ଗତ 10 ବର୍ଷ ମଧ୍ୟରେ ବର୍ଷା ଲାଗି।
ଚାଷୀଙ୍କ ହାତରେ ଚାବିକାଠି, କଣ ଚାହୁଁଛି ପଦ୍ମପୁର ଚାଷୀ?
ଅନେକ ସମସ୍ୟା ରହିଛି।
ଚାଷ ଓ ଚାଷୀକୁ ନେଇ ବଡ଼ ରାଜନୀତି ଭିତରେ ଚାଷୀଙ୍କୁ ଯେତେବେଳେ କହିବାର ସୁଯୋଗ ମିଳିଛି, ଛାତି ତଳେ ଚାପି ରହିଥିବା କୋହକୁ କ୍ୟାମେରା ଆଗରେ ବୟାନ କରିଛି ଚାଷୀ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଚାଷୀ ସମାବେଶରେ ସ୍ପଷ୍ଟ ବାରି ହୋଇ ପଡ଼ିଛି ଚାଷୀ ଅସନ୍ତୋଷର କାହାଣୀ। ମଣ୍ଡି ବ୍ୟବସ୍ଥାକୁ ନେଇ ଅସନ୍ତୋଷ।
ଧାନ ବିକବାର ଲାଗି ଗଲେ ମଣ୍ଡିରେ ସବୁ କଟନୀ ଛଟନୀ ଚାଲିଛି, ପୁରା ପଇସା ଚାଷୀ ପାଇ ନାଇଁ ପାରବା।
ଟୋକନ ବ୍ୟବସ୍ଥାକୁ ନେଇ ଅଶାନ୍ତି।
24ରୁ 72 ଘଣ୍ଟା ଭିତରେ ସବୁ ପେମେଣ୍ଟ ହେଇଯିବା, କିନ୍ତୁ ପୁରା ଦିନ ଦିନ ଧରିକିରି ଧାନ ପଡ଼ିକିରି।
ଚାଷ ପାଇଁ ନାହିଁ ଜଳସେଚନ ବ୍ୟବସ୍ଥା।
ପଦମପୁର ଟୋଟାଲ ମରୁଡ଼ି ପୀଡ଼ିତ ଅଞ୍ଚଳ।
ମରୁଡ଼ି ପାଇଁ ହୋଇନି କ୍ଷତିପୂରଣ ବ୍ୟବସ୍ଥା।
ଇନପୁଟ ଯେନ୍ ବୋଲୁଛନ୍, ଇନପୁଟ ଖାଲି ଡିକ୍ଲେୟାର ହେଇଯାଇଛେ, ଆଉ ଏପର୍ଯ୍ୟନ୍ତ ଆମେ ପାଇନାହିଁ କି ଆକାଉଣ୍ଟକୁ ଆସିନାହିଁ।
ଚାଷୀ କେତେ ପାଉଛି ସେ ସମାନ।
ଚାଷୀଙ୍କ ଏହି ସବୁ ବୟାନ ହିଁ ପ୍ରମାଣ କରୁଛି ଚାଷ ଓ ଚାଷୀ ପ୍ରସଙ୍ଗ ପଦ୍ମପୁର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପଦ୍ମପୁରର ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏହି ସଂଖ୍ୟା ପଦ୍ମପୁର ଉପନିର୍ବାଚନର ମୋଡ଼ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ଠିକ୍ ଏଭଳି ଏକ ସମୟରେ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଏବଂ ଚାଷୀଙ୍କ ମୁଡ୍ ପରଖିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଥିଲା ଚାଷୀ ସମାବେଶ, ଯାହାର ନାଁ ଥିଲା ଚାଷୀ ହାତରେ ଚାବିକାଠି।
କେନ୍ଦ୍ର ସରକାର, ରାଜ୍ୟ ସରକାର ପଞ୍ଚାୟତ ଇଲେକ୍ସନ ଆଗରୁ କମ୍ପାନୀନୁ, ଇନ୍ସୁରାନ୍ସ କମ୍ପାନୀ ସବୁ ଟଙ୍କା ଖାଇ ଦେଇକିରି ଚାଷୀମାନଙ୍କର ବାଟମରା କରିକିରି ଇଏ କରିଛନ୍ତି। ଆଉ ଏବେ ତାମାନେ ବାଇ ଇଲେକ୍ସନ ହେଲା ପରେ କୁମ୍ଭୀର କେନ୍ଦ୍ର କାଦ ଫିକା ଫୁକି ହଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର।
ଟୁକନର ସମସ୍ୟା ଅଛି ୟାନି ଟୁକନର ସମସ୍ୟା ଆଜ୍ଞା। ଗୋଟେ ଦେଖୁନ୍, ମୋର ଟିକେ ମେସେଜ ହେଇଛେ, ଏଇଟା ହଉଛେ 19 ନଭେମ୍ବରରୁ ଆଇଛେ। ଏ ଆପଣଙ୍କର ପ୍ରଦତ୍ତ ସମସ୍ତ ପଞ୍ଜୀକୃତ ଜମିର ଯାଞ୍ଚ ହୋଇପାରିନାହିଁ, ଆପଣ ଉପରସ୍ଥ ଡିପାର୍ଟମେଣ୍ଟ କେ ବୁଝୁନୁ ବେଲା ମୁଇଁ ଅଥା ହେଇଗଲିନ ଆଜ୍ଞା।
ଏହି ସମାବେଶରେ ସ୍ଥାନୀୟ ଚାଷୀ, ସାଧାରଣ ଜନତାଙ୍କ ସମେତ ତିନି ପ୍ରମୁଖ ଦଳର ସ୍ଥାନୀୟ ପ୍ରତିନିଧି ଏବଂ ଚାଷୀ ନେତା ସାମିଲ ହୋଇଥିଲେ। ଶାସକ ବିଜେଡି ଦଳର ପ୍ରତିନିଧି ଚାଷୀ ବୀମା, ଧାନ କିଣା ଏବଂ ଏମ୍ଏସ୍ପି ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ପ୍ରତିନିଧି ରାଜ୍ୟ ସରକାରଙ୍କୁ ଚାଷୀ ସମସ୍ୟା ପାଇଁ ଦୋଷ ଦେଇଥିଲେ। ଏହି କଥା କଟାକଟି ଭିତରେ କଂଗ୍ରେସ ପ୍ରତିନିଧି ଛତିଶଗଡ଼ର ଉଦାହରଣ ରଖି ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲେ।
जो क्रॉप कटिंग ଆଧାରରେ ପେମେଣ୍ଟ ହୁଏ, କ୍ଲେମ୍ ହୁଏ। ଆଉ ଯଦି ରାଜ୍ୟ ସରକାରର ଯେଉଁ ଏଜେନ୍ସି ଗୁଡ଼ାକ ଯେଉଁ କ୍ରପ୍ କଟିଂ କରନ୍ତି ଆଉ ବୀମା କମ୍ପାନୀ, ଯଦି ଦୁଇ ଜଣଙ୍କର ଯଦି ଠିକ୍ ରହିବ, ସମାନ ରହିବ ରିପୋର୍ଟଟା, ତାହେଲେ କ୍ରପ୍ ସେ ଆଧାରରେ କ୍ଲେମ୍ ହେବ।
କ୍ରପ୍ ଇନ୍ସୁରାନ୍ସକୁ ଏଇ ପ୍ରକାରରେ ଗୋଳିଆ ଘାଣ୍ଟିଆ କରିକି ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ କି ଜଣେ ଚାଷୀ ବନ୍ଧୁ କହୁଥିଲେ ଯେ ଗୋଟେ ଗୋଟେ ଚାଷୀଙ୍କୁ 200 250 ଟଙ୍କା, କାହାକୁ 19 ଟଙ୍କା, ଏଇ ପ୍ରକାରର ଆପଣଙ୍କର ଆସିଛି ଯୋଉ ଫସଲ ବୀମାର ପଇସା।
କଂଗ୍ରେସ ସରକାର ଚାଲିଛି ଛତିଶଗଡ଼ରେ, ସେଠି ମିଲ୍ ମାଲିକର ଇନଭଲଭମେଣ୍ଟ ନାହିଁ। ଆଣିକିରି ମଣ୍ଡିରେ ଧାନ ଦେଇଦବ ଚାଷୀ, ତାର କାମ ଖତମ। କିନ୍ତୁ ଏଠି ଓଲଟା ହଉଛି, ଏଠି ଡାଇରେକ୍ଟ ନେଇକି ଧାନ ଦେବାକୁ ପଡୁଛି।
କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି ତ ଚାଷୀଙ୍କ ପାଇଁ?
ୟେସ୍, ପୁରା କଂଗ୍ରେସ ପୁରା।
ରାଜନୀତିର ଏହି ବୟାନବାଜି ଭିତରେ ପ୍ରଶାସନିକ ଉଦାସୀନତା ଏବଂ ଉଭୟ ସରକାରଙ୍କର ଅଣଦେଖା ଯୋଗୁଁ ବରଗଡ଼ ଚାଷୀ ସମସ୍ୟା ଭୋଗୁଥିବା କହିଥିଲେ।
ଭାରତ ବର୍ଷରେ ଅମୃତ ମହୋତ୍ସବ ପାଳନ ଚାଲିଛି ଏବଂ 22 ବର୍ଷ ସରକାରର ବିକାଶର କଥା ଚାଲିଛି, ସେତେବେଳେ ପଦମପୁରରେ ଚାଷ
ତାହେଲେ ଚାଷୀ ଖୁସି ନାହାନ୍ତି ଆପଣଙ୍କ ଭାଷାରେ?
ନାଇଁ ଆଜ୍ଞା, ଚାଷୀ ତ ଏଥର ଖୁସି ନାହାନ୍ତି, ଏଥର ବୋଲି କାହିଁ ନାହିଁ।
ଏସବୁ ଭିତରେ ଦେଖିବାର କଥା ଚାଷ ଓ ଚାଷୀ ପ୍ରସଙ୍ଗ ପଦ୍ମପୁର ଉପନିର୍ବାଚନକୁ କେମିତି ଓ କେତେ ପ୍ରଭାବିତ କରୁଛି। ପଦ୍ମପୁର କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।